ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ପ୍ରତିବାଦରେ କଂଗ୍ରେସର ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆଜି ସୋର କଂଗ୍ରେସ ପକ୍ଷରୁ ସୋର ବ୍ଲକ ଆଗରେ ଧାରଣା ଦିଆଯାଇଥିବା ଜଣାଯାଇଛି। ଅନ୍ୟ ବ୍ଲକ ତୁଳନାରେ ସୋର ବ୍ଲକରେ କମ୍ ସଂଖ୍ୟକ ଆବାସ ଯୋଗାଇ ଦିଆଯାଇଥିବା ବହୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପ୍ରକୃତ ହିତାଧିକାରୀଙ୍କୁ କାଣ୍ଟଛାଟ କରି ବାଦ୍ ଦିଆଯାଉଛି। ଏହି ଅଭିଯୋଗ ନେଇ ସୋର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅତସୀ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଆଗରେ ପ୍ରତିବାଦ କରିବା ସହିତ ଧାରଣା ଦେଇଛନ୍ତି। ସେପଟେ 7 ଦିନ ଭିତରେ ସୋର ବ୍ଲକ ପ୍ରଶାସନ ଏହାର ସଂଶୋଧନ ନ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଧାରଣାରେ କଂଗ୍ରେସ ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି, ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କ ସମେତ କଂଗ୍ରେସର ବହୁ ସରପଞ୍ଚ ଓ ସମିତି ସଭ୍ୟ ଏବଂ କର୍ମୀମାନେ ଯୋଗଦେଇ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେବା ସହିତ ଏଭଳି ଅନିୟମିତତା ପାଇଁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଧାରଣାକାରୀମାନେ।
କ'ଣ ପାଇଁ ଆଜି ଯୋଉ ବ୍ଲକ ଆଗରେ ଯୋଉ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି, ପ୍ରତିବାଦ?
ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ଥିବା ସାଧାରଣ ହିତାଧିକାରୀ ପାଇଁ ଆମେ ଧାରଣାରେ ବସିଛୁ। ଅନ୍ୟ ବ୍ଲକରେ 5000 ଉପରକୁ ଥିଲାବେଳେ ସୋର ବ୍ଲକର ମାତ୍ର 2400। ସେ 2400 ପୁଣି ବ୍ଲକ ପ୍ରଶାସନ କାଟିକି ଆହୁରି କମ୍ କରୁଛି, ଯେଉଁଥିପାଇଁ ଆମେ ଧାରଣାରେ ବସିଅଛୁ। ସୋର ବ୍ଲକରେ ବହୁ ଲୋକ ହିତାଧିକାରୀ ବଞ୍ଚିତ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଗୃହ, ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
କେତେ ଦିନ ପର୍ଯ୍ୟନ୍ତ ଧାରଣା ମ୍ୟାଡ଼ାମ ଚାଲିବ? କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳୁଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବୁ।
କି ପୂର୍ବତନ ବିଧାୟକ, ଆଜି ଆମେ ସୋର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ପ୍ରକୃତରେ ହିତାଧିକାରୀଙ୍କ ପାଇଁ ଆମର ପ୍ରଶାସନ ତାଙ୍କୁ ହତାଦର କରୁଥିବାରୁ, ତାଙ୍କ ନାଁ ଯୋଗ୍ୟ ହେଇଥିବାରୁ ସେମାନେ ଆବଶ୍ୟକ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତାକୁ ବେଖାତିର କରି ଆମ ବ୍ଲକକୁ, ଏ ସୋର ବ୍ଲକକୁ କେବଳ 2400 ଦେଇଛନ୍ତି ଟାର୍ଗେଟ। କିନ୍ତୁ ପ୍ରକୃତରେ ଅନ୍ୟ ବ୍ଲକ ମାନଙ୍କରେ 5000ରୁ ଅଧିକ ଟାର୍ଗେଟ ଦେଇଛନ୍ତି। ତେଣୁ ସେଥିପାଇଁ ଆମର ବହୁତ ହିତାଧିକାରୀ ଯେ ପାଇବାରୁ ବଞ୍ଚିତ ହେଉଛନ୍ତି, ସେଇଥିପାଇଁ ତାଙ୍କର ଦାବି ପୂରଣ କରିବା ପାଇଁ ଆଜି ଆମର ସୋର ବ୍ଲକର ଚେୟାରପର୍ସନ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଆଜି ଆମେ ଏ ଧାରଣାରେ ବସିଛୁ। ଏଠି ସମସ୍ତେ ଅଛନ୍ତି, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍, ଆମର ପୂର୍ବତନ ସମିତି ସଭ୍ୟ, ଆମର ଜିଲ୍ଲା ଆମେ ବ୍ଲକର ପ୍ରେସିଡେଣ୍ଟ, ସମସ୍ତେ ଆମେ ଏଠି ଧାରଣାରେ ବସିଛୁ ଯେ ପର୍ଯ୍ୟନ୍ତ ସେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ବଣ୍ଟନ ନ କରାଯାଉଛି, ତେଣୁ ସେତେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଛୁ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।